ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହେଲା ମିଷ୍ଟର ଓଡ଼ିଶା ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଅନୁଗୁଳ ପୌରପାଳିକାର ଜିମର ସଦସ୍ୟ ସୁଶୀଲ କୁମାର ନାଏକ ସଫଳତା ଅର୍ଜନ କରିଛନ୍ତି। 75 ଓଜନ ବର୍ଗରେ ସୁଶୀଲ ତୃତୀୟ ସ୍ଥାନ ଅଧିକାର କରି ଅନୁଗୁଳ ପାଇଁ ଗୌରବ ଆଣିଛନ୍ତି। ସେଥିପାଇଁ ଅନୁଗୁଳ ପୌରପାଳିକା ଜିମ୍ ତରଫରୁ ସୋମବାର ସନ୍ଧ୍ୟାରେ ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ତାଙ୍କର ଏହି ସଫଳତା ପାଇଁ ସେ ବାପା ମା, ତାଙ୍କ ଗୁରୁ ଭବାନୀ ଓ ପୌରପାଳିକା ଜିମ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି। ଯଦି ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ରହେ, ତେବେ ଆଗାମୀ ଦିନରେ ସେ ମିଷ୍ଟର ଇଣ୍ଡିଆ ଖେଳିବା ପାଇଁ ପ୍ରସ୍ତୁତ ହେବେ ବୋଲି ପ୍ରକାଶ କରିଛନ୍ତି। ତେବେ ସୁଶୀଲ ମିଷ୍ଟର ଓଡିଶାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
କଳିଙ୍ଗ ବଡି ବିଲ୍ଡିଂ ତଥା ଓଡ଼ିଶା ଆମର ଯେଉଁ ଅଛି ଆସୋସିଏସନ୍, ଫିଟନେସ୍ ଆସୋସିଏସନ୍ ଓଡ଼ିଶା ତରଫରୁ ଗୋଟେ ହେଇଥିଲା ବ୍ରହ୍ମପୁରରେ ମିଷ୍ଟର ଓଡ଼ିଶା କାର୍ଯ୍ୟକ୍ରମ ହେଇଥିଲା ମିଷ୍ଟର ଓଡ଼ିଶା ଭାବରେ। ତେଣୁ ଆମେ ଆମ ଏ ଜିମ୍ର, ମ୍ୟୁନିସିପାଲିଟିର ଜିମ୍ର ସାନ ଭାଇ ସୁଶୀଲ ଯେଉଁଭଳି ଭାବରେ ତାଙ୍କର ପ୍ରଦର୍ଶନ ସେଠି କରିଥିଲେ, ଯାଆନ୍ତି ଅତ୍ୟନ୍ତ ଉଚ୍ଚକୋଟୀର ପ୍ରଦର୍ଶନ ଥିଲା ଏବଂ ତାଙ୍କର ଏଇ କାର୍ଯ୍ୟ ପାଇଁ ବା ତାଙ୍କର ସଫଳତା ପାଇଁ ଆମେ ସମସ୍ତେ ସେଥିପାଇଁ ମ୍ୟୁନିସିପାଲିଟିର ଜିମ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ସାଧୁବାଦ ଦେବା ଏବଂ ଧନ୍ୟବାଦ ଦେବା।
ମୁଁ କହିବାକୁ ଗଲେ ଇଏ ଆମର 10 ବର୍ଷର ମୋର ପରିଶ୍ରମ, କିନ୍ତୁ ତାକୁ ସଫଳ ହେବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ବି ପଡ଼ିଥିଲା। ଆଉ ଇଏ ଆମର 18 ତାରିଖ ବ୍ରହ୍ମପୁର ଆମର ଗଞ୍ଜାମ ଆମର ବିଜୁ ପଟ୍ଟନାୟକ ଆମର ସଂସ୍କୃତି ଭବନରେ ବଡି ବିଲ୍ଡିଂ ଶୋ ହେଇଥିଲା। ଆଉ ମୋର 75 କାଟେଗୋରୀରେ ମୁଁ ବଡି ବିଲ୍ଡିଂରେ ତୃତୀୟ ସ୍ଥାନ ଅଧିକାର କରିଥିଲି।
ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।